ଆସନ୍ତା 8 ତାରିଖରେ ଅଛି ଶିବରାତ୍ରି। ଶିବରାଜ ଲିଙ୍ଗରାଜଙ୍କର ଜାଗର ପାଇଁ ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ଶୃଙ୍ଖଳିତ ଦର୍ଶନ ସହିତ ଟ୍ରାଫିକ ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା ଉପରେ ଫୋକସ୍ କରାଯାଇଛି। ସାଦା ପୋଷାକରେ ମୁତୟନ ହେବେ ପୋଲିସ।
ଗୁରୁଜନମାନେ ଆସିଛନ୍ତି 2024ର ଲାଭ ପାଇବେ।
ମେନ୍ ହଉଛି ଯୋଉ ନିଯୋଗ ବୃନ୍ଦ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଏ ବର୍ଷ ସବୁ ତ୍ୟାଗ କରି ଆମେ 10ଟା ଦିନ ରାତି 10ଟାରେ ମହାଦୀପ ଉଠେଇବୁ। ସବୁ ସେବାୟତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦଉଛି, ଚମତ୍କାର ଡିସିସନ ଦେଇ।
ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚଳିତ ବର୍ଷ ମହାଶିବରାତ୍ରି ଅତି ଶୃଙ୍ଖଳିତ ସହ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ।
ସବୁଠୁ ଇମ୍ପୋର୍ଟାଣ୍ଟ ପର୍ବ ଜାଗର ଯାତ୍ରା, ଯାହାକୁ ଓଡ଼ିଶାବାସୀ ସମସ୍ତେ ଟିଭି ମାଧ୍ୟମରେ ଦେଖିଥାନ୍ତି, ସେତେବେଳେ ଦୀପ ଉଠିବ। ତାର ଗୋଟେ ଯୋଉ ଆକାଂକ୍ଷା ରହିଛି ସେ କାହିଁକି ଦୀପ ଉଠିବ, ସେଥିରେ ଆମେ ସମସ୍ତଙ୍କ ସହଯୋଗ କାମନା କରିବୁ। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେମିତି ସେ ଭକ୍ତଙ୍କର ସେ ଯୋଉ ଆବେଦନ ରହିଛି ସେଟାକୁ ଆମେ ପୂରଣ କରିବା।